ନିହାତି ଭାବରେ ଆପଣ ଦେଖନ୍ତୁ, ଡିଜି ପୋଲିସ ଆଜି ଯୋଉ ମାନେ ଘଟଣା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁର ଠିକ 6 ଦିନ ପରେ ଆଜି ଡିଜି ପୋଲିସ ମୁହଁ ଖୋଲିଛନ୍ତି। ପୂର୍ବରୁ ଏ ସମ୍ପର୍କରେ ଯେତେଥର ତାଙ୍କ ପ୍ରତିକ୍ରିୟା ନିଆଯାଏ, ସେ କୌଣସି ପ୍ରକାର ପ୍ରତିକ୍ରିୟା ସେ ଦେଇନଥିଲେ ଏବଂ ଆଭଏଡ୍ କରି ଆସୁଥିଲେ। ଏଇଥିରୁ ଗୋଟେ ଅନୁମାନ କରିଯାଉଥିଲା, ଗୋଟେ ଖରାପ ମେସେଜ ଯାଉଥିଲା କି ଗୋଟେ ରାଜ୍ୟର ଗୋଟେ ବରିଷ୍ଠ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଗଲାନି ଏବଂ ଏପର୍ଯ୍ୟନ୍ତ କିନ୍ତୁ ନା ଗୃହମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଆଡ଼ୁ ନା ଡିଜି ପୁଲିସଙ୍କ ଆଡ଼ୁ କୌଣସି ପ୍ରତିକ୍ରିୟା କାହିଁକି ଆସୁନାହିଁ, କାହିଁକି ସେମାନେ ନୀରବ ବସିଛନ୍ତି, କ'ଣ ପାଇଁ ଚୁପ୍ ବସିଛନ୍ତି? ଏବଂ ଏଇଟା ଗୋଟେ ରାଜ୍ୟରେ ଗୋଟେ ଖରାପ ମେସେଜ ମଧ୍ୟ ଯାଉଛି, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି ଏବଂ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ତଦନ୍ତକାରୀ ସଂସ୍ଥା ଉପରେ। ତ ଆଜି 6 ଦିନ ପରେ ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି କି କୁଆଡ଼େ ଏଇ ଯୋଉ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ସେ କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ସହିତ ଆଲୋଚନା କରିଛନ୍ତି ଏବଂ ଯେହେତୁ ସାଇଣ୍ଟିଫିକ ଏଭିଡେନ୍ସ ଅନେକ ଗୁଡ଼ିଏ ମାନେ ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସହଯୋଗ ଲୋଡ଼ି ମାନେ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମଧ୍ୟ କୁହାଯାଇଛି। ଯାହା ଯେଉଁ ପ୍ରକାର ସହଯୋଗ ଦରକାର, ସେ ଏଇ ବାବଦରେ ରାଜ୍ୟ ସରକାରଙ୍କୁ ସହଯୋଗ ସେମାନେ କରିବେ ବୋଲି କୁହାଯାଇଛି। ସେଥିପାଇଁ ଏସ୍ଏଫ୍ଏସ୍ଏଲ୍ ର କିଛି ଏକ୍ସପର୍ଟ ମଧ୍ୟ ଆସିକି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ପୁରା ଖୋଲତାଡ଼ ଘଟଣାର କରିବେ। ଏବଂ ଆଉ ଗୋଟେ ବଡ଼ କଥା କହିଲେ କି ଜମ୍ପିଂ ଟୁ କନକ୍ଲୁଜନ ଯୋଉଟା ଏଇଟା ଆଦୌ ହବ ନାହିଁ। ଏ କଥା ସେ କହୁଛନ୍ତି କି ହଠାତ୍ ତାର ଯୋଉ ଯେହେତୁ ଅଭିଯୁକ୍ତ ଗୋପାଳ କୃଷ୍ଣ ନିଜେ କହୁଛି କି ସେ ହତ୍ୟା କରିଛି ଏବଂ ସେ କନଫେସ୍ କରିଯାଉଛି ଏବଂ ତାକୁ ସେ କଥାକୁ ଆଦୌ ବିଶ୍ୱାସ କରାଯିବ ନାହିଁ। କାହିଁକି ନା ସେ ଏଥିରେ ଏଇ କାରଣ କନଫେସନାଲ ଷ୍ଟେଟମେଣ୍ଟ ବିଫୋର ପୋଲିସ ଗୋଟା କୋର୍ଟରେ ଗ୍ରହଣୀୟ ନୁହେଁ। ତେଣୁ ଖାସ କରି ଜମ୍ପିଂ ଟୁ କନକ୍ଲୁଜନକୁ ଆମେ ଆଦୌ ଯିବୁ ନାହିଁ, ଆମେ ଏଭିଡେନ୍ସ ଉପରେ ଯିବୁ। ଯାହା ଏଭିଡେନ୍ସ ଆସୁଛି, ଯେଉଁ ତଥ୍ୟ ଏଭିଡେନ୍ସ ଆକାର ଆସୁଛି, ପ୍ରମାଣ ଭିତ୍ତିକ କୁ ଯିବୁ ଏବଂ ତାରି ଆଧାରରେ ହିଁ ଆମେ କେସ୍କୁ ଧୀରେ ଧୀରେ ଯାଉଛୁ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଗୋପାଳ କ'ଣ କନଫେସ୍ କରିକି କୋର୍ଟ ନିଜ ଦୋଷ ସ୍ୱୀକାର କରିକି ପୁଲିସ ଆଗରେ ଗୁଳି ମାରିଛି ବୋଲି କହିକି କନସ୍ପିରେଟର ଏବଂ କିଛି କନସ୍ପିରେସିକୁ ଲୁଚଉଛି କି? ସେ ମଧ୍ୟ ଏଇ ପ୍ରଶ୍ନର ଉତ୍ତରରେ କହିଲେ କି ପୁଲିସ ମଧ୍ୟ ଏହା ଖୋଜିବା ପାଇଁ ଚାହୁଁଛି କି ପ୍ରକୃତରେ ଆ ପଛରେ କିଛି ରହସ୍ୟ ରହିଛି କି, କାରଣ ତାର କନଫେସନ କୋର୍ଟରେ ଗ୍ରହଣୀୟ ନୁହେଁ। ତେଣୁ ପୁଲିସ ଏ ଘଟଣାର ଖୋଲତାଡ଼ କରୁଛି ଏବଂ ଏ କଥା ଏଇଟା ମଧ୍ୟ ସେ କହିଛନ୍ତି। ତେଣୁ ଏତଦ୍ ବ୍ୟତୀତ ଆହୁରି ମଧ୍ୟ କହିଛନ୍ତି କି ସେ ବାଇପୋଲାର ଡିଜିଜ୍ କି ନାହିଁ, ସେ ଏକ୍ସପର୍ଟ ନୁହନ୍ତି ଏ ବାବଦରେ କହିବା ପାଇଁ। ଏବଂ ଯେତେବେଳେ ଏ ଗୁଳିକାଣ୍ଡ ଘଟିଲା, ସେତେବେଳେ ତାର କିଛି ମାନସିକ ସ୍ଥିତି କ'ଣ ଥିଲା ତା ମଧ୍ୟ ସେ କହିପାରିବେ ନାହିଁ। ତେଣୁ ଏଇଟା କେବଳ ଗୋଟେ ଏକ୍ସପର୍ଟ ହିଁ କହିପାରିବେ କି ସେ ବାଇପୋଲାର ଡିଜିଜ୍ ତାଙ୍କର କେଉଁ ସ୍ଥିତିରେ ଥିଲା, କେମିତି ଥିଲା, ସେଟା ଏକ୍ସପର୍ଟ ହିଁ କହିପାରିବେ। ଏଇ କଥାକୁ ଅତି ଟେକ୍ନିକାଲ କୋଶ୍ଚିନ୍ କହି ସେ ଏଡ଼ାଇ ଯାଇଥିଲେ, ତାର ସଠିକ ଉତ୍ତର ଦେଇନଥିଲେ। ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା କି ଯେଉଁଥିରେ ସେ ତାଙ୍କୁ କୁହାଯାଇଥିଲା କି କୋଉଠି ନା କୋଉଠି କିଛି ଗୋଟେ ମାନେ ଆ ପଛରେ କିଛି ଗୋଟେ ମାନେ କନସ୍ପିରେସି, ଯୋଉ ଚିଠି କଥା କୁହାଯାଇଗଲା, ଯୋଉଟା କି ଯୋଉ ପାଇଖାନା ଥିଓରି ଯୋଉଟା କୁହାଯାଉଛି କି ଆ ପାଖରେ ଗୋଟେ ସିଏ ଯେ ଗୋଟେ ମୃତ୍ୟୁ ପୂର୍ବର ବିବରଣୀ ସିଏ ଲେଖିଥିଲା, କାହିଁକି ସେ ମାରୁଛି, ଗୋପାଳ କୃଷ୍ଣ କାହିଁକି ମାରୁଛି, ସେ ଏ ଗୋଟେ ଚିଠି ଲେଖିଥିଲା ଏବଂ ସେ ଚିଠିକୁ କୁଆଡ଼େ ସିଏ ଫ୍ଲସ୍ କରିଦେଇଥିଲା ପାଇଖାନାରେ। ଏବଂ ଏଇଟା 4 ଦିନ ପରେ ଏଇ ଟୁକୁରା କିଛି କାଗଜକୁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା ତାକୁ ଜବତ କରିଛି। ତେଣୁ ଆ ଉପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମେ ଚାହିଁଥିଲୁ, ଏଇଟା କ'ଣ, ଏଇଟା କାହିଁକି ପୂର୍ବରୁ ଏଇଟା କଲେକ୍ଟ କରା ନାହିଁ ଗଲା ନାହିଁ ତା ପାଖରୁ, କ'ଣ ପାଇଁ ଏଇଟା ଯେତେବେଳେ ତାକୁ ଧରିଲେ ବା ଯେତେବେଳେ ତାକୁ ଘଟଣାସ୍ଥଳରୁ ଧରିକି ନେଲେ, ସେତେବେଳେ ତ ଏଇ ଚିଠି ମିଳିପାରିଥାନ୍ତା। କିନ୍ତୁ ଏ ପ୍ରଶ୍ନର ସେ ସଠିକ କୌଣସି ସନ୍ତୋଷଜନକ ଉତ୍ତର ତାଙ୍କଠାରୁ ମିଳିଲା ନାହିଁ। ତେଣୁ ସେ କହିଲେ ଏଭିଡେନ୍ସକୁ ଆଧାର କରିକି ହିଁ ତଦନ୍ତ ଜାରି ରଖିଛି ବୋଲି।